तो हेलो भाई, जगन्नाथ, राधे राधे, सभी को नमस्ते। तो एक नया तरीका का नया वीडियो लेके आ रहे हैं हम लोग, क्योंकि फार्मिंग हमारा खेती में देखो कैसे धान काटा जा रहा है, तो वही मशीन कैसे चल रहा है। तो फार्मिंग के ऊपर ये वीडियो है, तो देखिए ये वीडियो पूरा फुल। तो कैसा लग रहा है, कैसा है, तो कमेंट बारे में बताइए। तो चलो आगे देखते हैं।
ଥାଉ ସେ ମେକେ ମେକେ। ବାସ୍ ସେଇଠି ଛାଡ଼େ, ହଁ ସେଇଠି ଛାଡ଼େ, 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 ରହିଯା ରେ। ତୁ ବୁଝିପାରୁନି କୋଉଠି କଟା ସରୁଛି ଆଉ ଭିତରୁ ପଉଛି। ଗଛ ଇଏ ହେଇଯାଇଛି, ଧାନ କିନ୍ତୁ ପାଖଳ ହେଇଯାଇଛି।
ଏ କିନ୍ତୁ କାଟିଦିଅ, ନହେଲେ ସେଟା ବି କାଟିଦିଅ।
ବୋଉ ଆଉ କଣ ଗାଳି କରିବ?
ନା।
ସେଟା କାଟିଦେବେ କଞ୍ଚା ଆଗ।
ନା, ଥିବ ନହେଲେ ଥାଉ ଥାଉ ନହେଲେ।
ଥାଉ କହିବାକୁ କଞ୍ଚା ଅଛି, କାଇଁ କାଟିବ? କହିଲି ନା ଛାଡ଼ିକି କାଟିବ ବୋଲି। ଆଉ ମନ ଇଚ୍ଛା କରିପାରିବ।
ବୁଲ ବୁଲ ବୁଲ।
ଆରେ ଭିତରକୁ ଟିକେ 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 ଟିକେ। ଆରେ ଭିତରକୁ ଦେ। ଏଇ ଚେନ୍ଟା ସବୁବେଳେ ଦେଖିବୁ ବାହାରେ ରହିବ।
ଆଚ୍ଛା, ଆପଣ ପରେ କାଟିଲେ ହବନି?
ଶୋଇ ପଡ଼ିଛି।
ସେଟା ପରେ କାଟିଲେ ହବନି କି?
ସବୁ ସେ ତା ଉପରେ ଚକାଟା ଚଢ଼ିକି ଯାଉଛି, ଲୋକ ବି ଯାଉଛନ୍ତି ନା।
ଦା ଗୋଟେ କୋଉଠି ମିଳିବନି କି ଦା?
ଆଣୁଛୁ ଆଣୁଛୁ ଆଣୁଛୁ।
ଦେଖିଆ ଘାସ ଆଉ କାଟିବାକୁ ପଡ଼ିବ ଟିକେ। ସେଇଠି ଆଜ୍ଞା କାଟିବାକୁ।
ଠିକ ହଉନି କି? ଆଁ?
ଉଠ ଉଠ।
ଜଲ୍ଦି ହେଲେ ହେତିବ ଆହୁରି। ମାସ ଲାଗିବ।
ଇଆଡ଼େ ଘାସ ନାହିଁ, ସେଇଠି ଅଛି ସିଆଡ଼େ।
ହଁ, ସେତିକିରେ ଆସୁ। ଆଉ ଟିକେ ଭିତରକୁ ଦେ।
ତୁ ଖାଇଦେ।
ହଁ, ସେତିକିରେ ଆସୁ। ଆଉ ଟିକେ ଭିତରକୁ ଦେ।
ତୁ ଖାଇଦେ।
କାମଟା ଜଲ୍ଦି।
ସେ ଟିକେ କାଟିଦିଅ ଟିକେ। ତଳେ ଯୋଉ ପଡ଼ିଲା କାଟିଦିଅ ଟିକେ।